ଯାଜପୁର ଜିଲ୍ଲା ଷଠିପୁରଠାରେ ପୂର୍ବତନ ବିଧାୟକ ତଥା ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଅଶୋକ ଦାସଙ୍କ ରାଜନୈତିକ ଜୀବନ ଏବଂ ଯାଜପୁର ପ୍ରତି ଥିବା ତାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋରାଇ ବିଧାୟକ ଆକାଶ ଦାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ସମେତ ବିଜେଡି, ବିଜେପି ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଯିଏ ଭଲ କାମ ଦେଶ ପାଇଁ କରନ୍ତି, ଜାତି ପାଇଁ କରନ୍ତି, ତାଙ୍କୁ ମନେ ପକେଇବା ପ୍ରତ୍ୟେକ ମଣିଷଙ୍କର କର୍ତ୍ତବ୍ୟ। ଅଶୋକ ବାବୁ ଜଣେ ଥିଲେ ନିର୍ଭୀକ ସ୍ୱାଭିମାନ୍ୟତା ଯାଜପୁର ଜିଲ୍ଲାର, ତାକୁ ତ କିଏ ଅସ୍ୱୀକାର କରିପାରିବେନି।
ଆଜି ସ୍ୱାଭିମାନୀ ନେତା, ପ୍ରଚଣ୍ଡ ବ୍ୟକ୍ତିତ୍ୱ ଅଶୋକ ବାବୁଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ଷଠିପୁରଠାରେ ଆୟୋଜିତ ହେଇଛି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି।
ଆଜିର ବିଶେଷ କରି ସ୍ୱର୍ଗତ ଅଶୋକ ଦାସଙ୍କର ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବେ ଲୋକମାନେ ଆଜି ଉପସ୍ଥିତ ଥିଲେ, ସେ ପ୍ରମାଣ କରିଦେଉଛି ଯେ ସେ କିଭଳି ଯାଜପୁର ଜିଲ୍ଲା ପାଇଁ କାମ କରିଥିଲା ଆଉ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏଥିରୁ ପ୍ରମାଣିତ ହେଇଯାଇଛି।
ଶ୍ରୀଯୁକ୍ତ ଅଶୋକ ଦାସ ଏଭଳି ଏକ ନେତା ଥିଲେ, ସାରା ଓଡ଼ିଶାରେ ବିରଳ ଥିଲେ ଏବଂ ଆମେ ଯେତେବେଳେ ସେ ଦେହାନ୍ତ ହେଲା ବହୁତ ଛୋଟ ଥିଲୁ ଏବଂ ରାଜନୀତିରେ 2009 ପରଠୁ ଆସିଲୁ ଏବଂ ଆମେ ସବୁବେଳେ ଚିନ୍ତା କରୁ, କୋରେଇର ସମସ୍ତ ଜନସାଧାରଣ ଏବଂ ଯୁବକମାନେ ସବୁବେଳେ ଚିନ୍ତା କରୁ ଅଶୋକ ଦାସ ଭଳିଆ ସ୍ପଷ୍ଟବାଦୀ ନେତା ଏବଂ ଭଲ ନେତା, ଦୁଃସାହସିକ ନେତା ହେବା ପାଇଁ।